ପ୍ରଗତି ପଥେ କୋଦଳା NAC. Door to door collection ମାଧ୍ୟମରେ ବାହାରୁଥିବା ଘରର ଶୁଖିଲା ଓ ଓଦା ଆବର୍ଜନାକୁ ଅଲଗା ଅଲଗା କରି ପରିଷଦର ଗାଡ଼ିରେ ଦିଅନ୍ତୁ। ସମସ୍ତ ବିପଦଜନକ ଆବର୍ଜନାକୁ ପରିଷଦର ଅଳିଆ ଗାଡ଼ିରେ ନ ଦେଇ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ଶନିବାରକୁ ଶନିବାର ଆସୁଥିବା ପରିଷଦ ଗାଡ଼ିରେ ଦିଅନ୍ତୁ। ସର୍ବସାଧାରଣ ରାସ୍ତାରେ ନିର୍ମାଣ ସାମଗ୍ରୀ ଯଥା ଇଟା, ବାଲି, ପଥର, ମାଟି, କାଠ, ବାଉଁଶ ପକାଇ ଯାତାୟାତରେ ବ୍ୟାଘାତ କରନ୍ତୁ ନାହିଁ। ରାସ୍ତା ପାର୍ଶ୍ୱରେ ଝାଡ଼ା କରନ୍ତୁ ନାହିଁ। ଗୋଷ୍ଠୀ ଶୌଚାଳୟ ବ୍ୟବହାର କରନ୍ତୁ। ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରନ୍ତୁ। ପରିଷଦ ଦ୍ୱାରା ପ୍ରସ୍ତୁତ ଜୈବିକ ସାର କ୍ରୟ କରନ୍ତୁ ଓ ବ୍ୟବହାର କରି ଆପଣଙ୍କ ଜମିରେ ଭଲ ଫସଲ ଅମଳ କରନ୍ତୁ ଏବଂ ଜୈବିକ ସାରରୁ ପ୍ରସ୍ତୁତ ପନିପରିବା ଖାଇ ସୁସ୍ଥ ରୁହନ୍ତୁ। ନୂତନ ଗୃହ ନିର୍ମାଣ ପାଇଁ ପରିଷଦରୁ ଅନୁମୋଦିତ ପ୍ଲାନ୍ ନେଇ ଗୃହ ନିର୍ମାଣ କରନ୍ତୁ। ରାସ୍ତା କିମ୍ବା ଡ୍ରେନ୍ ଉପରେ ଗୃହ କିମ୍ବା ପାହାଚ ନିର୍ମାଣ କରନ୍ତୁ ନାହିଁ। ଠିକ୍ ସମୟରେ ପରିଷଦର ଟିକସ ଓ ମାସିକ ବ୍ୟବହାରିକ ଟିକସ ନିୟମିତ ପୈଠ କରନ୍ତୁ। ଘରର ପାଇଖାନା ଟାଙ୍କି ସଫା କରିବା ପାଇଁ ପରିଷଦର ପାଇଖାନା ସଫା କରିବା ଗାଡ଼ି ବ୍ୟବହାର କରନ୍ତୁ। ସ୍ବାୟତ ଶାସନ ଦିବସ ଅବସରରେ କୋଦଳା ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଦଳା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।